ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦଡ଼ା ଗ୍ରାମର କାଳୀପଦ ମହାନ୍ତଙ୍କ ଘରେ ପଶି ତମ ପୁଅ ବିରୋଧରେ କେସ୍ ହୋଇଛି, ମୋତେ 20,000 ଟଙ୍କା ଦିଅ, ନଚେତ୍ ଆରେଷ୍ଟ କରି କୋର୍ଟଚାଲାଣ କରିବି ବୋଲି ଧମକ ଚମକ ଦେଇଥିଲା ନକଲି ପୋଲିସ। ଗାଁ ଲୋକ ଉଠି ଆସି ପୋଲିସର ହାବଭାବ ଦେଖି ନକଲି ପୋଲିସ ଅନୁମାନ କରି ସନ୍ଦେହ ପ୍ରକଟ କରିଥିଲେ। ସେପରି ନକଲି ବୋଲି ସନ୍ଦେହ କରିବାରୁ ଅନେକ ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ନପାରି ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲା ନକଲି ପୋଲିସ। ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାକୁ ଯାଇ ନୁରୁବାଦଡ଼ା ଗ୍ରାମର କାଳୀପଦ ମହାନ୍ତ ନକଲି ପୋଲିସ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନକଲି ପୋଲିସକୁ ଚିହ୍ନଟ କରି ରାଇରଙ୍ଗପୁର କୋଚେଇବୁଡ଼ି ଗ୍ରାମର ୱାର୍ଡ ନମ୍ବର 4 ବାସଭବନରୁ ଗିରଫ କରିଥିଲେ ଗ୍ରାମାଞ୍ଚଳ ଥାନା ପୋଲିସ। ତେବେ ନକଲି ମହିଳା ପୋଲିସ ଜଣକ ହେଲେ ପ୍ରଭାତୀ ମହାନ୍ତ ଅର୍ଥାତ୍ ଟିକି, 28, ପିତା ନମ୍ବର ରଜ୍ଜୁ ମହାତ ବୋଲି ଜଣାପଡ଼ିଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ 21/23 ନମ୍ବର ଏକ ମାମଲା ରୁଜୁ କରି 419/389, 452 ଦଫା ମୂଳେ ଗିରଫ କରି କୋର୍ଟଚାଲାଣ କରିଛି। ସୂଚନା ଥାଉ କି, ରାଇରଙ୍ଗପୁର ପୌର ପରିଷଦର ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ତଥା 220 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ପରିବା ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲା। ମାତ୍ର ଅଳ୍ପ ପରିଶ୍ରମରେ ଅଧିକ ରୋଜଗାର କରିବାର ଲୋଭ ଅପରାଧିକ ଭାବପ୍ରବଣତା ସୃଷ୍ଟି କରି ଅପରାଧୀ ସଜାଇ ଦେଇଥିବା ଅନୁମାନ କରାଯାଉଛି। ସେହିପରି ସବୁ କ୍ଷେତ୍ରରେ ପୁରୁଷ ସହିତ ସମକକ୍ଷ ଦାବି କରି ଆସୁଥିବା ମହିଳାମାନେ ସମସ୍ୟାର ସମ୍ମୁଖୀନ ହେଲେ ନିଜକୁ ଅବଳା ଦୁର୍ବଳ ମହିଳା କହି ଆଇନର ଫାଇଦା ଉଠାଇବାକୁ ପଛାଇ ନଥାନ୍ତି ବୋଲି କୁହାଯାଉଥିବା ଲକ୍ଷ୍ୟ କରାଯାଉଛି।
ସାର୍, ଆଜିକାର ଯେଉଁ ଘଟଣା ହେଲା, ନକଲି ପୋଲିସ ଜଣେ ଧରା ପଡ଼ିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ବାଦଡ଼ା ଗ୍ରାମର କାଳୀପଦ ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କଲେ ଯେ ଗତକାଲି ଜଣେ ମହିଳା ପୋଲିସ ପୋଷାକରେ ଯାଇ ତାଙ୍କୁ 20,000 ଟଙ୍କା ଦିଅ, ତୁମ ପୁଅ ନାଁରେ କେସ୍ ହେଉଛି, ନହେଲେ ତୁମେ ଫସିଯିବ କହିକି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ଟଙ୍କା ମାଗୁଥିଲେ। ସେ ସଂକ୍ରାନ୍ତରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମର ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 121 ଆମର ପଞ୍ଜୀକୃତ କରାହେଇଛି। ଆଉ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ମହିଳା, ଯିଏକି ପୋଲିସ ପୋଷାକରେ ଯାଇକି ତାଙ୍କୁ ଧମକ ଚମକ ଦେଉଥିଲେ, ତାଙ୍କୁ କେସ୍ର ଧମକ ଦେଉଥିଲେ, ତାଙ୍କୁ ଗିରଫ କରିକି ଆଜି କୋର୍ଟଚାଲାଣ କରାହେଇଛି। ତାଙ୍କ ପାଖରୁ ପୋଲିସ ପୋଷାକ ଏବଂ ଜେଲ୍, ଓଡ଼ିଶା ଜେଲ୍ର ଯେଉଁ ତାର ଆର୍ମଡ ବ୍ୟାଚ୍ ଆଉ ତାର ବେଲ୍ଟ ସବୁ ଜବତି ହେଇଛି। ତାଙ୍କୁ ଆଜି କୋର୍ଟଚାଲାଣ କରାଯାଇଛି।
ସାର୍, ଯିଏ ଯେଉଁ ଧରା ପଡ଼ିଲେ, ସେ ତାଙ୍କର କାମ ପ୍ରତ୍ୟେକ ଥର ଏଇଭଳିଆ ନା ନୂଆ?
ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ସେ ଆଉ ଆଗରୁ ଏମିତି କରିଛନ୍ତି କି କ'ଣ, କିମ୍ବା କୌଣସି ତାଙ୍କ ନାଁରେ ଆଉ କୌଣସି ଆପରାଧିକ ମାମଲା ଅଛି କି ନାହିଁ, ଆମେ ତାର ସେଟା ତଦନ୍ତ ସାପେକ୍ଷ ଅଛି।
Thank you sir.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।